ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଈଶ୍ୱର ଟିଭି ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ। 9 ବର୍ଷ ଧରି ଲୋକଙ୍କ ସୁଖ ଦୁଃଖର ସାଥୀ ହେଇ ଆସିଛି ଈଶ୍ୱର ଟିଭି। ଆଗାମୀ ଦିନରେ ଲୋକଙ୍କ ସାଥିରେ ରହୁ, ଲୋକଙ୍କ ସମସ୍ୟା ସମାଧାନ କରିବାରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ଗ୍ରହଣ କରନ୍ତୁ, ଏହି ଆଶା କରିବି। ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ଆପଣମାନେ କରନ୍ତୁ, ଏହା ରହିବ ମୋର ଆଶା ଏବଂ ବିଶ୍ୱାସ।
ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଈଶ୍ୱର ଟିଭି ଯେଉଁ ଉଦ୍ଦେଶ୍ୟ ନେଇ ଏ ଟିଭି ଚ୍ୟାନେଲ୍ ଚଲାଉଛନ୍ତି, 9 ବର୍ଷ ଧରି ସେ ଯେଉଁ ସଂଗ୍ରାମ କରିକି ଚଲେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଚ୍ୟାନେଲ୍ର ଉତ୍ତରୋତ୍ତର ଉନ୍ନତି ହେଉ। ଲୋକମାନଙ୍କ ପାଖରେ ସେ ପ୍ରକୃତ ନ୍ୟୁଜ୍ ନେଇକି ପହଞ୍ଚାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶା ସରକାର ତରଫରୁ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ସେ ଯେଉଁ କାର୍ଯ୍ୟକ୍ରମ ଚଲାଉଛନ୍ତି ତା ନିହାତି ପ୍ରସନ୍ନ ଆପଣଙ୍କର ପ୍ରଶଂସା ଯୋଗ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଈଶ୍ୱର ଟିଭି ଆହୁରି ଉନ୍ନତି କରିବ ଏବଂ ଲୋକମାନଙ୍କର ପାଖରେ ନ୍ୟୁଜ୍ ପହଞ୍ଚିବ। ବିଭିନ୍ନ ପ୍ରକାରର ଯେଉଁ ଫଗୁ ଉତ୍ସବ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ମଧ୍ୟ ତାଙ୍କର ଯେଉଁ ପ୍ରମୋଟର ଅଛନ୍ତି ଆପଣଙ୍କର ପିରି ବାବୁ, ସିଏ ମଧ୍ୟ କରନ୍ତି। ମୁଁ ଜାଣିଛି ବିଭିନ୍ନ ପ୍ରକାର ସାମାଜିକ କାମ ମଧ୍ୟ କରନ୍ତି ଏବଂ ଆଗାମୀ ଦିନରେ ମୋ ତରଫରୁ ସମସ୍ତ ସହଯୋଗ ତାଙ୍କୁ ରହିବ।
ଈଶ୍ୱର ଟିଭି ନବମ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ତଥା ଫଗୁ ଉତ୍ସବ ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଯେ ଈଶ୍ୱର ଟିଭି ସମାଜର ସଚେତନତା ଦିଗରେ ବିଭିନ୍ନ ପ୍ରକାର ମାନେ ଅସହାୟ ଲୋକ, ବିଭିନ୍ନ ପ୍ରକାର ଖବର ବାବଦରେ ସମାଜରେ ଯେଉଁ ସମାଜର ଗୋଟେ ଦୃଷ୍ଟି ଆକର୍ଷଣ ସେ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏଭଳି ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ସେଭଳି ଭାବରେ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ବା ଭଲ ଇଏ ଭାବରେ ସମାଜରେ ଯେଭଳି ଭାବରେ ପରିବର୍ତ୍ତନର ଗୋଟେ ଭାଗିଦାରୀ ରହିଛି ଏବଂ ଯେଉଁ ଫଗୁ ଉତ୍ସବ ତ ପ୍ରତିବର୍ଷ ପାଳନ କରୁଛନ୍ତି, ଏ ବର୍ଷ ମଧ୍ୟ ପାଳନ କରିବେ, ସେଥିପାଇଁ ମୁଁ ରେମୁଣା ତଥା ବାଲେଶ୍ୱରର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନିବେଦନ କରିବି, ଯେହେତୁ କୋଭିଡ଼ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାଇ ଛାଡ଼ିକି ଯାଇନାହିଁ, ତେଣୁ ତାକୁ ଆମେ ତାର ଯେଉଁ ସରକାରଙ୍କର ସବୁ ନିୟମକୁ ପାଳନ କରିବା କେୟାରଫୁଲି, ଆମେ ଯେତେ ସମ୍ଭବ ହେବ ଆମେ ନିଜକୁ ସୁରକ୍ଷା ଦେବା ଏବଂ ସମାଜର ମଙ୍ଗଳ କିଭଳି ହୋଇପାରିବ ସେ ଦିଗରେ ଧ୍ୟାନ ଦେଇ ଆମେ ଫଗୁ ଉତ୍ସବ ପାଳନ କରିବା।
ଅତ୍ୟନ୍ତ ଆନନ୍ଦିତ ଯେ ଈଶ୍ୱର ଟିଭି ତାର ନବମ ବାର୍ଷିକ ଉତ୍ସବ ପାଳନ କରୁଛି, ତା ସଙ୍ଗେ ସଙ୍ଗେ ଫଗୁ ଉତ୍ସବ ମଧ୍ୟ ପାଳନ କରୁଛି। ସବୁଠୁ ବଡ଼ କଥା ହେଲା ଈଶ୍ୱର ଟିଭି ସବୁବେଳେ ଜନହିତକର କାମ କରିଥାଏ। ବିଭିନ୍ନ ସମୟରେ ସେ ହୋଲି ହେଉ, ଦୀପାବଳି ହେଉ, ଈଶ୍ୱର ଟିଭିର ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ଥାଏ। ଯେମିତିକି ମୁଁ ଦେଖିଛି, ସୌଭାଗ୍ୟବଶତଃ ପ୍ରତିବର୍ଷ ମୁଁ ଯେତିକି ଉତ୍ସବ ଈଶ୍ୱର ଟିଭି ପାଳନ କରେ, ତା ଭିତରେ ହୋଲି ଗୋଟେ, ଦୀପାବଳି କୁହନ୍ତୁ, ସ୍ୱାଧୀନତା ଦିବସ କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାଏ ଈଶ୍ୱର ଟିଭି। ଏବଂ ସମାଜର ଯେଉଁ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ବିଶେଷ କରି ଯେଉଁ ଅନ୍ଧମୁଖ ସ୍କୁଲ ଗୁଡ଼ିକ ଅଛି ତାର ପିଲାମାନଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଈଶ୍ୱର ଟିଭି କରିଥାଏ। ଯେଉଁ ଅନ୍ଧମୁଖ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲର ଯେଉଁ ପିଲାମାନେ, ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କର ଅଧିକାଂଶ ପିଲାଙ୍କର ପିତାମାତା ନାହାନ୍ତି। ସେମାନେ ମୁଁ ଦେଖିଛି ବିଭିନ୍ନ ସମୟରେ, କୋଭିଡ଼ ପୂର୍ବ କଥା ମୁଁ କହୁଛି, ଗତ ବର୍ଷ ମଧ୍ୟ ହୋଲିରେ ମୁଁ ପରିଲକ୍ଷିତ କରିଥିଲି ଯେ ସେଇ ଛୁଆମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ଈଶ୍ୱର ଟିଭି ସବୁ ହୋଲି ଉତ୍ସବ ପାଳନ କରିଥିଲା। ସବୁଠୁ ବଡ଼ କଥା ହେଲା ଯେ ଈଶ୍ୱର ଟିଭିର ଯିଏ ଅଛନ୍ତି ଆମ ଲୋକନାଥ ପିରି ଏବଂ ତାଙ୍କ ସହଧର୍ମିଣୀ ଅମିତା ପିରି, ତାଙ୍କ ଛୋଟ ପୁଅ, ମିଳିତ ଭାବରେ ଏମାନେ ଏବଂ ତାଙ୍କ ପରିବାରର ସମସ୍ତେ, ସର୍ବୋପରି ତାଙ୍କ ସେ ଯେଉଁ ଅନୁଷ୍ଠାନର ଯେତିକି ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ମିଳିତ ଭାବରେ ସବୁବେଳେ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି ତାକୁ କାର୍ଯ୍ୟକାରୀ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ଭାବରେ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ମୁଁ ଦେଖିଛି ବିଭିନ୍ନ ସମୟରେ ଯେମିତି ଗୋ ବନ୍ଦାଣ ଉତ୍ସବ, ପ୍ଲାଷ୍ଟିକ୍ ବର୍ଜନ, ମେଗା ରକ୍ତଦାନ ଶିବିର, ଏ ବର୍ଷ ମଧ୍ୟ ଗତକାଲି ଗୋଟେ ମେଗା ରକ୍ତଦାନ ଶିବିର କରିଛନ୍ତି, ଅନୁଷ୍ଠିତ ହୋଇଯାଇଛି ଈଶ୍ୱର ଟିଭି ତରଫରୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଈଶ୍ୱର ଟିଭିର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଈଶ୍ୱର ଟିଭି ସବୁବେଳେ ଏମିତି ଜନହିତକର କାମ କରୁ। ଆଉ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଯେଉଁ ଫଗୁ ଉତ୍ସବ ଆଉ ହୋଲି ଈଶ୍ୱର ଟିଭି ପାଳନ କରିବ, ତା'ର ବାର୍ଷିକ ଉତ୍ସବ ପାଳନ କରିବ, ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ସରକାରଙ୍କର ଯାହା କୋଭିଡ଼ କଟକଣା ଅଛି, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏସବୁକୁ ଆଖି ଆଗରେ ରଖି ଈଶ୍ୱର ଟିଭି ପାଳନ କରିବ ବୋଲି ମୁଁ ଆଶା କରିବି। ଶେଷରେ ପୁଣି ଥରେ ଈଶ୍ୱର ଟିଭିର ଉତ୍ତରୋତ୍ତର କାମନା କରି ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ତଥା ଏ ଫଗୁ ଉତ୍ସବରେ ମୁଁ ଈଶ୍ୱର ଟିଭିର ପରିବାର ସମସ୍ତ ସଦସ୍ୟ ଏବଂ ଈଶ୍ୱର ଟିଭିର ଦେଖୁଥିବା ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଶା କରେ ଫଗୁ ଉତ୍ସବ ସରକାରର ଗାଇଡ଼ଲାଇନ୍ ହିସାବରେ ଉତ୍ସବ ମୁଖରିତ ହେବ। ସମସ୍ତଙ୍କୁ ମୁଁ ଫଗୁ ଉତ୍ସବର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମୁଁ ଶ୍ରୀ ଗୌରଚନ୍ଦ୍ର ରଣା, ସରପଞ୍ଚ, ରେମଣା ଗ୍ରାମ ପଞ୍ଚାୟତ। ମୁଁ ରେମଣା ଗ୍ରାମ ପଞ୍ଚାୟତ ତରଫରୁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛି ଏଇପାଇଁ ଯେ ରେମୁଣା ଗ୍ରାମ ପଞ୍ଚାୟତରେ ଈଶ୍ୱର ଟିଭିର ତାଙ୍କର ଯେଉଁ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ସେ ବହୁତ ବହୁତ ଆଗକୁ ଯାଆନ୍ତୁ, ଲୋକଙ୍କର ସୁଖ ଦୁଃଖର ସାଥିରେ ରୁହନ୍ତୁ। ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଲୋକଙ୍କର ଯେଉଁ ଅସୁବିଧା ରହିଛି, ତାକୁ ସେ ଗଣମାଧ୍ୟମ ମାଧ୍ୟମରେ ବା ତାଙ୍କର ଟିଭି ମାଧ୍ୟମରେ ସେ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ। ମୋର ଏତିକି ହେଉଛି ଶୁଭକାମନା ଈଶ୍ୱର ଟିଭି ପ୍ରତି। ଆମ ରେମଣା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଏତିକି ଶୁଭକାମନା କରୁଛି।
ଚନ୍ଦନ ମଲ୍ଲିକ, ବିଜୁ ଛାତ୍ର ଜନତା ଉପସଭାପତି, ବାଲେଶ୍ୱର ଜିଲ୍ଲା। ପବିତ୍ର ଫଗୁ ଉତ୍ସବ ଉପଲକ୍ଷେ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଭାଇ ଭଉଣୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଏହି ଗଣମାଧ୍ୟମର ଯେଭଳି ପରିଚାଳନା 9 ବର୍ଷ ଧରି ଯେଭଳି କାର୍ଯ୍ୟ କରି ଚାଲିଛି, ନିରପେକ୍ଷ ଭାବରେ କାର୍ଯ୍ୟ କରି ଚାଲିଛି, ତାକୁ ବହୁତ ବହୁତ ଧନ୍ୟବାଦ। ଏହା ମଧ୍ୟର ପିରି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ନିଜର ସମୟ ଏବଂ କରେକ୍ସନକୁ ଦୂରରେ ରଖି ଯେଭଳିଆ ବିଭିନ୍ନ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯେଭଳି ପ୍ରଶାସନ ପାଖରେ ଦୃଢ଼ ଉପସ୍ଥାପନା କରୁଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଲକ୍ଷ୍ମଣ ବେହେରା, ଯୁବ ଆଇନଜୀବୀ ଏବଂ ବାଲେଶ୍ୱର ଟାଉନ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଶ୍ରୀ ଇଶ୍ଵର ଟିଭିର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବାଲେଶ୍ୱର ସହରରେ ଥିବା ସମସ୍ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଧର୍ମର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତା ଫଗୁ ଉତ୍ସବଟି ସମସ୍ତେ ସୁଖ ଶାନ୍ତିରେ ପାଳନ କରନ୍ତୁ ଏବଂ ସରକାରଙ୍କ ନିୟମ ଯେଉଁ ଥିବା କୋଭିଡ଼-19 ଗାଇଡ଼ଲାଇନକୁ ମାନି ଆମେ ଭଲରେ ଏବଂ ସୁରକ୍ଷିତ ଭାବରେ ଫଗୁ ଉତ୍ସବ ପାଳନ କରିବା ଏବଂ ଶ୍ରୀ ଇଶ୍ଵର ଟିଭିର ଆଗାମୀ ଭବିଷ୍ୟତ ଶୁଭ କାମନା ଏବଂ ଉନ୍ନତିତର ଆଲୋଚନା ପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନମସ୍କାର, ସୁଷମା ବେହେରା, 26 ନମ୍ବର ଏକ୍ସ କାଉନସିଲର ଏବଂ ବିଜୁ ଜନତା ଦଳର ମୁଁ ସମ୍ପାଦିକା। 26 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ଫଗୁ ଉତ୍ସବ ପାଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଈଶ୍ୱର ଟିଭିଙ୍କର ନବମ ବାର୍ଷିକ ଉତ୍ସବ ପାଳନ ହେଉଛି। ମୋର ଅନୁରୋଧ ସମସ୍ତଙ୍କ ବାଲେଶ୍ୱରବାସୀଙ୍କୁ, ସମସ୍ତେ ଆସି ଫଗୁ ଉତ୍ସବ ପାଳନ କରନ୍ତୁ। ଈଶ୍ୱର ଟିଭି ଭାଇଙ୍କ ସହିତ ମିଶି ସମସ୍ତେ ଫଗୁ ଖେଳନ୍ତୁ।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। ମୁଁ ଈଶ୍ୱର ଟିଭି ପରିବାର ତରଫରୁ ବାଲେଶ୍ୱରର ସମସ୍ତ ଜନସାଧାରଣ, ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଈଶ୍ୱର ଟିଭି ପରିବାର ତରଫରୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଈଶ୍ୱର ଟିଭି ଆଜି ସାରା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଇଏ ସମସ୍ତ ଖବର ଦୈନିକ ସୋସିଆଲ ମିଡ଼ିଆରେ ମାନେ କରୁଛନ୍ତି। ତେଣୁ ଈଶ୍ୱର ଟିଭି ପରିବାର ଆଗାମୀ 28 ତାରିଖ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ମୋର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ଈଶ୍ୱର ଟିଭି ଯେଉଁ ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କେମିତି ହେବ ଆମେ ସମସ୍ତେ ଚେଷ୍ଟା କରିବା। ଏତିକି କହି ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରି ଈଶ୍ୱର ଟିଭି ପରିବାରକୁ ଶୁଭେଚ୍ଛା ଜଣାନ୍ତୁ ଏବଂ ଈଶ୍ୱର ଟିଭି ପରିବାର କେମିତି ଆଗକୁ ଯିବେ ତାହା ନିଶ୍ଚିତ ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଈଶ୍ୱର ଟିଭି ପରିବାରକୁ ଧନ୍ୟବାଦ ଦେଇ ମୁଁ
କାହ୍ନୁ ଚରଣ ବେହେରା, ରେମୁଣା ଗ୍ରାମ ପଞ୍ଚାୟତ ତରଫରୁ ଈଶ୍ୱର ଟିଭିର ଏଇ ଯେଉଁ ବାର୍ଷିକ ଉତ୍ସବ, ଏଇଟା 9ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଈଶ୍ୱର ଟିଭିକୁ ରେମୁଣା ଅଞ୍ଚଳ, ରେମୁଣା ପଞ୍ଚାୟତ ତରଫରୁ ଶୁଭେଚ୍ଛା ବାର୍ତ୍ତା ଦେଉଛି। ଏଇ ଯେଉଁ ଈଶ୍ୱର ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ସେ ହେଉଛି ଗାଁ ଗହଳି ଭିତରୁ କିଛି ଲୋକଙ୍କର ସମସ୍ୟା ନେଇକରି ଯେଉଁଟାକି ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି, ସେଥିପାଇଁ ସବୁବେଳେ ପ୍ରଶଂସାର ରହିଥାନ୍ତି। ତେଣୁ ଏଇ ହୋଲି ଉପଲକ୍ଷେ ଯେଉଁ ଉତ୍ସବ ଈଶ୍ୱର ଟିଭି ତରଫରୁ ହେଉଛି, ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା।
ମୁଁ ଆଇସନ ଖାଁ, ରେମୁଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଁ ଆଜିକି ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଯେଉଁ ଈଶ୍ୱର ଟିଭି ରହିଛି, ଈଶ୍ୱର ଟିଭିର ବିଭିନ୍ନ କାର୍ଯ୍ୟକ୍ରମ, ଗାଁ ଗହଳିର ଯେଉଁ ସମସ୍ୟା ସେ ଜିଲ୍ଲା ଲେବୁଲରେ ଏବଂ ରାଜ୍ୟ ଲେବୁଲରେ ଯେଉଁ ପ୍ରତିଫଳିତ କରିପାରିଛନ୍ତି, ଏଇଟା ଗୋଟେ ଭାରି ପ୍ରଶଂସନୀୟ କାର୍ଯ୍ୟ। ଗାଁ ଗହଳିର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ରହିଛି, ଗାଁ ଗଣ୍ଡାକୁ ଯାଇ ଏଭଳି ଏକ ଗରିବ ଲୋକମାନଙ୍କର ସାଥିରେ ମିଶି ଯେଉଁ ବାର୍ତ୍ତା ଗୁଡ଼ାକ ଆଣିକି ଜିଲ୍ଲା ଲେବୁଲରେ ଫୋକସ୍ କରୁଛନ୍ତି ଏବଂ ଏହାର ସଫଳତା ଜନସାଧାରଣ ପାଇପାରୁଛନ୍ତି, ସେଥିପାଇଁ ମୁଁ ଈଶ୍ୱର ଟିଭିକୁ ଅନେକ ଅନେକ ଧନ୍ୟବାଦ ଏବଂ ବଧାଇ ଜଣାଉଛି।
ମୁଁ ହେଉଛି ପ୍ରଫୁଲ୍ଲ ମଣ୍ଡଳ, ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଜୁ ଜନତା ଦଳର ପ୍ରେସିଡେଣ୍ଟ। ଆଜି ନବମ ମାନେ ବାର୍ଷିକ ଉତ୍ସବରେ ଏ ଯେଉଁ ଈଶ୍ୱର ଟିଭି ତରଫରୁ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଆଜି ଯେଉଁ ନବମ ବାର୍ଷିକଟା ହେଉଛି, ସେଥିପାଇଁ ଶ୍ରୀକୃଷ୍ଣପୁର ପଞ୍ଚାୟତର ସମସ୍ତେ ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କର ବାଧାତ୍ମକ ଝରାଫୁଲ ଈଶ୍ୱର ଟିଭି ଉପରେ ଝରି ପଡ଼ୁ, ଯାହାକି ତାଙ୍କର ଜୀବନର ଶୁଭକାମନା ସବୁଦିନ ପାଇଁ ଈଶ୍ୱର ଟିଭି ଆଗେଇ ଚାଲୁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ହେଲା ପାର୍ଥସାରଥୀ ଦାସ, ଶ୍ରୀକୃଷ୍ଣପୁର ପଞ୍ଚାୟତ। ପ୍ରଥମତଃ ଧନ୍ୟବାଦ ଦେମି ଈଶ୍ୱର ଟିଭିକୁ, ଯେଉଁ ପ୍ରୋଗ୍ରାମ୍ ଆଜି ରେମୁଣାର ଇରମଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଆଜି ଲୋକଙ୍କର ହୃଦୟ ଜିତିଛି। ଜଗନ୍ନାଥଙ୍କର ଗୋଟେ କୃପା ହଉ, ସିଏ ସମସ୍ତଙ୍କର ମନ ଭିତରେ ଗୋଟେ କଥାକୁ ସୃଷ୍ଟି କରୁ, ଲୋକଙ୍କର ନ୍ୟାୟକୁ ଆମେ ନେଇ SP ଲେବୁଲ୍ର ହେଉ, କଲେକ୍ଟର ଲେବୁଲ୍ର ହେଉ, ସବ୍ କଲେକ୍ଟର ଲେବୁଲ୍ର ହେଉ, ତହସିଲଦାର ଲେବୁଲ୍ର ହେଉ, ଆମେ ନେଇକି ପହଞ୍ଚେଇବା। ଏବଂ ଈଶ୍ୱର ଟିଭିକି ଏତିକି ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଗଣେଶ୍ୱର ଗ୍ରାମ ପଞ୍ଚାୟତର ବିଜେପିର ସଭାପତି ଏବଂ ରେମୁଣା ଗୁଲେଇରେ ଥିବା ଲକ୍ଷ୍ମୀନାରାୟଣ ଟ୍ରାଭେଲ୍ସର ମାଲିକ। ଆସନ୍ତା 28 ତାରିଖ ରବିବାର ଯେଉଁ ଆମର ରେମୁଣାଠାରେ ଉପସ୍ଥିତ ଥିବା ଈଶ୍ୱର ଟିଭି ତରଫରୁ ଯେଉଁ ନବମ ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ଫଗୁ ଉତ୍ସବ ପାଳନ କରାହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଈଶ୍ୱର ଟିଭିର ପରିବାରକୁ, ଶ୍ରୀ ପୀର ଭାଇ ଏବଂ ତାଙ୍କର ସପରିବାରକୁ ଅନେକ ଅନେକ ଧନ୍ୟବାଦ ଦେଉଛି। କାରଣ ସେ ଏ ବାଲେଶ୍ୱର ଜିଲ୍ଲାରେ ଖରା ବର୍ଷାରେ ଘୁରି ଘୁରି ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି, ତାଙ୍କର କ୍ଷମତା ଅନୁସାରେ ଅନେକ ସାହାଯ୍ୟ କରୁଛନ୍ତି। ସେ ଆଜି ପର୍ଯ୍ୟନ୍ତ ଅନ୍ୟ ମିଡ଼ିଆ ବନ୍ଧୁଙ୍କ ଭଳି ନୁହେଁ, ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ କୌଣସି କଥାକୁ ଲୁଚେଇକି ରଖନ୍ତି ନାହିଁ, ସବୁବେଳେ ପ୍ରକାଶିତ କରନ୍ତି। କେମିତି ଗରିବ ଲୋକ ନ୍ୟାୟ ପାଇପାରିବ ପ୍ରଶାସନ ଠାରୁ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟିତ। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜଗନ୍ନାଥ ମହାପ୍ରଭୁ ଏବଂ କ୍ଷୀରଚୋରା ମହାପ୍ରଭୁ ତାଙ୍କର ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ସେଭଳି ସବୁବେଳେ ଲୋକଙ୍କ ସେବାରେ ନିୟୋଜିତ ରୁହନ୍ତୁ, ଏଥିପାଇଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଈଶ୍ୱର ଟିଭି ତରଫରୁ। ମୁଁ BLS Satyam enterprise private ଲିମିଟେଡ଼ରୁ କହୁଛି। ଆମର ଯେଉଁ ଏ ଅଞ୍ଚଳରେ ଈଶ୍ୱର ଟିଭିର ଯେଉଁ ସବୁ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ବାହାରୁଛି, ବହୁତ ଆମକୁ ଭଲ ଲାଗୁଛି। ଏବଂ ମୁଁ ଚାହୁଁଛି ଆର ଈଶ୍ୱର ଟିଭିରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ବାର୍ଷିକ ଉତ୍ସବରେ ଖୁବ୍ ଭଲ ଇଏ ହେଉ, ଏବଂ ଆପଣମାନେ ନିହାତି ଈଶ୍ୱର ଟିଭିକୁ ପ୍ରେରଣା ଦିଅନ୍ତୁ। ମୁଁ ସତ୍ୟମ ଡେଭଲପର୍ସ ତରଫରୁ ଈଶ୍ୱର ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସେ ଆମ ବାଲେଶ୍ୱର ଜିଲ୍ଲାର ବହୁତ କିଛି ନ୍ୟୁଜ୍ ଆମ ପାଖକୁ ପହଞ୍ଚଉଛନ୍ତି। ଖୁବ୍ କମ୍ ସମୟରେ ଯେଉଁ ମାନେ କରେଣ୍ଟ ନ୍ୟୁଜ୍ ଗୁଡ଼ା ଆମେ ପାଇପାରୁଛୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଈଶ୍ୱର ଟିଭି ତରଫରୁ।